ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅପରାହ୍ନ 3ଟା 30ରେ ୟୁଏଇର ସାରଜା ଅନ୍ତର୍ଗତ ସାରଜା କ୍ରିକେଟ ଷ୍ଟାଡିୟମରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଇଣ୍ଡିଆନ୍ସ 11ଟି ମ୍ୟାଚ୍ରୁ ପାଞ୍ଚଟି ବିଜୟ ସହିତ 10 ପଏଣ୍ଟ ପାଇ ଷଷ୍ଠରେ ଥିବାବେଳେ ଦିଲ୍ଲୀ କ୍ୟାପିଟାଲ୍ସ 11ଟି ମ୍ୟାଚ୍ରୁ ଆଠଟି ବିଜୟ ସହିତ 16 ପଏଣ୍ଟ ପାଇ ଦ୍ୱିତୀୟରେ ରହି ପ୍ଲେ ଅଫ୍ରେ ନିଜର ସ୍ଥାନ ନିଶ୍ଚିତ କରିସାରିଛି। ସେହିପରି ଆଜି ଭାରତୀୟ ସମୟ ସନ୍ଧ୍ୟା 7ଟା 30ରେ ୟୁଏଇର ଆବୁଧାବି ଅନ୍ତର୍ଗତ ଶେଖ୍ ଜାୟେଦ ଷ୍ଟାଡିୟମରେ ସଞ୍ଜୁ ସାମସନଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା ରାଜସ୍ଥାନ ରୟାଲ୍ସ 11ଟି ମ୍ୟାଚ୍ରୁ ଚାରୋଟି ବିଜୟ ସହିତ 8 ପଏଣ୍ଟ ପାଇ ସପ୍ତମରେ ଥିବାବେଳେ ଚେନ୍ନାଇ ସୁପର କିଙ୍ଗସ୍ 11ଟି ମ୍ୟାଚ୍ରୁ ନଅଟି ବିଜୟ ସହିତ 18 ପଏଣ୍ଟ ପାଇ ପ୍ରଥମରେ ରହି ପ୍ଲେ ଅଫ୍ରେ ନିଜର ସ୍ଥାନ ସୁନିଶ୍ଚିତ କରିସାରିଛି। ସେହିପରି ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 5 ୱିକେଟରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।